ଉଗ୍ର ରୂପ ନେଲା ଭୁବନେଶ୍ୱର ପଟିଆ ପଦ୍ମକେଶପୁର ଗୋଷ୍ଠୀ ସଂଘର୍ଷ। ବିଳମ୍ବିତ ରାତିରେ ବୁଲିଲା ଖଣ୍ଡା, ପଡ଼ିଲା ବୋମା। ବାପ ପୁଅଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଭିଯୁକ୍ତ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟେକା ପଥର, ବୋତଲ ସହିତ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ୱାର୍ଡବାସୀଙ୍କ ମଧ୍ୟରେ ଆକ୍ରମଣ ହୋଇଛି। ଆକ୍ରମଣରେ ବାପ ପୁଅ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପଦ୍ମକେଶପୁର ପୁରୁଷ ଶୂନ୍ୟ ହୋଇଯାଇଛି। ତେବେ ଗୋଷ୍ଠୀ ସଂଘର୍ଷ ପରେ ପୁଲିସ ଫ୍ଲାଗ ମାର୍ଚ୍ଚ କରିଛି। ଉତ୍ତେଜନା ଲାଗି ରହିଥିବାରୁ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପରଠୁ ଗାଁରେ ହିଂସା ଲାଗି ରହିଛି। ଗତ ସେପ୍ଟେମ୍ବରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ 10ରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ ଘଟଣାରେ ଉଭୟ ପକ୍ଷର ପାଖାପାଖି 20 ଜଣଙ୍କୁ ଗିରଫ କରିଥିଲା ପୁଲିସ। ମାମଲାରେ ଡିସିପି କହିଛନ୍ତି କି ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ହୋଇଛି। କମିଶନରେଟ୍ ପୁଲିସ ଘଟଣା ଉପରେ ନଜର ରଖିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗୋଟିଏ ପକ୍ଷରୁ ଥାନାରେ ଏତଲା ହୋଇଛି। ଯେଉଁମାନେ ବି ଏଭଳି କାଣ୍ଡ ଭିଆଇଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ପୂର୍ବରୁ ବି ପଦ୍ମକେଶରୀପୁରରେ ଗଣ୍ଡଗୋଳ ହୋଇଥିଲା, ଆଉ ସେହି ମାମଲାରେ 12 ଜଣଙ୍କୁ ଗିରଫ କରାଯାଇଥିଲା।
ପୁରୁଣା ଶତ୍ରୁତା ଦୁଇ ଗୋଷ୍ଠୀ ଭିତରେ ରହିଛି। ଆଗରୁ ମଧ୍ୟ ସେମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ଦେଖାଯାଇଛି। ଆଉ ରାତି ସମୟରେ କୌଣସି କନଫ୍ୟୁଜନକୁ ନେଇକି ସେମାନଙ୍କ ଭିତରେ ପଥରବାଜି ହେଇଛି ଆଉ ଦୁଇ ଗୋଷ୍ଠୀର କିଛି ଲୋକ ଏ ଯେଉଁ ଇନସିଡେଣ୍ଟ ଭିତରେ ଇଞ୍ଜର ହେଇଛନ୍ତି। ଖବର ପାଇକି ଇମିଡ଼ିଏଟଲି ମଞ୍ଚେଶ୍ୱର ଥାନାର ଷ୍ଟାଫ୍, ଏସିପି ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଆଉ ଯେଉଁ ସିଚୁଏସନ୍ ଅଛି, ସିଚୁଏସନ୍କୁ କଣ୍ଟ୍ରୋଲ କରିଛନ୍ତି। ତାପରେ ଏବେ ବି ସେଠି ଫୋର୍ସ ଡିପ୍ଲୟ କରାଯାଇଛି ଆଉ ସିଚୁଏସନ୍ ଟୋଟାଲି ଅଣ୍ଡର କଣ୍ଟ୍ରୋଲ ଅଛି। ଏ ଘଟଣାକୁ ନେଇକି ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଉଛି और ଯେଉଁମାନେ ବି ଏ ଭିତରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଅଗେନଷ୍ଟରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗରୁ ମଧ୍ୟ ଏମିତି ଗୋଟେ ଗୋଷ୍ଠୀ ସଂଘର୍ଷ ସେ ଗାଁରେ ଦେଖାଯାଇଥିଲା और ପୁଲିସ ଦୁଇଟା କେସ୍ ରେଜିଷ୍ଟର କରିଥିଲା ଆଉ 12 ଜଣଙ୍କୁ ଆରେଷ୍ଟ କରିକି ମଧ୍ୟ ପଠା ହେଇଥିଲା। ଏଥିରେ ମଧ୍ୟ ଆମେ ଆଇନ ଅନୁସାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ଫେରିକି ଆସିବ, ତାକୁ ନେଇକି କାମ କରାଯିବ।
ଉପର ସାହି ଆଲୋକ ଦାସର ପୁଅ, ତାଙ୍କର ଦୁଇ ପୁଅ, ଆଉ ହେଉଛି ଏଠି ହେଉଛି ବଣ୍ଟି ଦାସ, ଆଉ ତାପରେ ଈଶ୍ୱର ଦାସ। ତାଙ୍କ ସାହିରେ ଆମର 20-30 ଜଣଙ୍କୁ, ତାଙ୍କର 300-400 ଜଣ। ସାର୍, ବୋତଲ ମାଡ଼, ବମ୍ବା ମାଡ଼ ଆଉ ଘର ଦ୍ୱାର ଭାଙ୍ଗିବା ଆଉ ଯାହା ତ ଭାଷା କହିଲା ସାର୍, ଆମେ କାନରେ ହାତ ଦେବୁ। ତାଙ୍କର କ'ଣ ପାଇଁ ହେଇଛି? ଆମେ ତାଙ୍କ ଘର ଦ୍ୱାର ଛଡ଼େଇ ଆଣିଛୁ, ତାଙ୍କ ଜମି ଜାଗାରେ ଘର କରିଛୁ, ତାଙ୍କ ଝିଅ ବୋହୂକୁ ଆମେ ଖରାପ ଭାଷା କହିଛୁ, ସେଇପାଇଁ ଆମ ଉପରେ ରାଗ ରଖି।